ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ତ ଆସନ୍ତୁ ନଜର ପକାଇ ନେବା ଆଜି ସନ୍ଧ୍ୟା ସମୟର ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଏବଂ ସୂଚନା ମଧ୍ୟ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କୁ ସରକାରଙ୍କ ପରାମର୍ଶ। ଦିନକୁ କେତେ ସମୟ ପାଠ ପଢ଼ିବେ, କେତେ ସମୟ ଶୋଇବେ ଏବଂ କେତେ ସମୟ ବୁଲିବେ, ସରକାର ଜାରି କଲେ ପରାମର୍ଶ। ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନେ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ନ୍ତୁ। 6 ଘଣ୍ଟା ଶୋଇବା ପାଇଁ ଏବଂ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦିଅନ୍ତୁ। ଶୋଇବା ସମୟ ରାତି 10ରୁ ଭୋର 4 କିମ୍ବା ରାତି 11ରୁ ସକାଳ 5ଟା ଆବଶ୍ୟକ ରହିଛି। ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଭଳି କିଛି ସହଜ ଟିପ୍ସ ଦେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ କିଭଳି ସଫଳ ହୋଇପାରିବେ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ଉପାୟଗୁଡ଼ିକ ସମ୍ପର୍କରେ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲରେ ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଏବଂ ଯୋଗ କରିବା ପାଇଁ କୁହାଯାଇଛି ଏବଂ ବିଷୟ ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ 1.5ରୁ 2 ଘଣ୍ଟା ସମୟ ଦେବା ପାଇଁ କୁହାଯାଇଛି। ସରକାର ପରାମର୍ଶ ଦେଇ କହିଛନ୍ତି କି ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଖାଇଲେ ଶରୀର ଭାରି ଲାଗିବ ଏବଂ ନିଦ ଆସିବ। ଦିନରୁ 6ରୁ 8 ଗିଲାସ ଉଷୁମ ପାଣି ପିଇବା ଆବଶ୍ୟକତା ରହିଛି। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ଆସିଥାଏ। ଭଲ ନିଦ ଆସିବା ଦ୍ୱାରା ପରବର୍ତ୍ତୀ ଦିନ ମନ ଫୁର୍ତ୍ତି ରହିବ ଏବଂ ପାଠପଢ଼ାରେ ଆଗ୍ରହ ଆସିବ। ନମ୍ବର 2, ପୋଷ୍ୟ ସ୍କୁଲ ପାଇଁ ନିର୍ଦ୍ଦେଶାବଳୀ ଜାରି। ମୋ ସ୍କୁଲ ଅଭିଯାନରେ ଚାଲିଥିବା ପୋଷ୍ୟ ସ୍କୁଲ ଗ୍ରହଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ। ଏହା ମାଧ୍ୟମରେ ସମାଜର ଜଣେ ସଫଳ ତଥା ପ୍ରତିଷ୍ଠିତ ବ୍ୟକ୍ତି ସର୍ବାଧିକ ତିନୋଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରି ବ୍ୟକ୍ତିଗତ ସ୍ତରରେ ଉକ୍ତ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦାୟିତ୍ୱ ନେଇପାରିବେ। ପୋଷ୍ୟ ସ୍କୁଲ ଗ୍ରହଣ କରିବା ପାଇଁ ଜଣେ ବ୍ୟକ୍ତି ନିଜେ ପଢ଼ିଥିବା ବିଦ୍ୟାଳୟ, ନିଜର ପିତାମାତା, ଅଭିଭାବକ କିମ୍ବା ଗୁରୁଜନ ପଢ଼ିଥିବା ବିଦ୍ୟାଳୟ, ଏହା ସହିତ ବ୍ୟକ୍ତିଗତ ଭାବରେ ଆଗ୍ରହୀ ଥିବା ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିପାରିବେ। ବିଦ୍ୟାଳୟ ପରିଚାଳନା କିମ୍ବା ଦୈନିକ କାର୍ଯ୍ୟକଳାପରେ ତାଙ୍କର କୌଣସି ସମ୍ପୃକ୍ତି ରହିବ ନାହିଁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ପାଇଁ ଆକ୍ସନ ପ୍ଲାନ୍ ସହିତ ସ୍କୁଲର ବିକାଶ ସମ୍ପର୍କିତ ଏକ ତାଲିକା ପ୍ରସ୍ତୁତ କରିବେ। ଏହି ଆକ୍ସନ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ ନୁହେଁ। ନିଜ ପୋଷ୍ୟ ବିଦ୍ୟାଳୟ ପାଇଁ ଆହୁରି ଅନେକ କିଛି କାର୍ଯ୍ୟକ୍ରମ କରିପାରିବେ। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ କ୍ଲାସର ବନ୍ଦୋବସ୍ତ, ଭବିଷ୍ୟତ ଗଢ଼ିବା ପାଇଁ ପିଲାମାନଙ୍କୁ ପରାମର୍ଶ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସୁପର 30 କ୍ଲାସର ଭଳି କୋଚିଂ ସଂସ୍ଥାର ବ୍ୟବସ୍ଥା କରାଇପାରିବେ। ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣରେ ସହଯୋଗ କରିପାରିବେ। ନମ୍ବର 3, 11 ମାସ ପରେ ଝାରପଡ଼ା ଜେଲରେ ମୁଲାକାତ ଆରମ୍ଭ, ଲାଗିଲା 6 ଇଣ୍ଟରକମ୍। କରୋନା କଟକଣା ଲାଗି ଝାରପଡ଼ା ଜେଲରେ 11 ମାସ ହେବ ବନ୍ଦ ରହିଥିଲା ମୁଲାକାତ ବ୍ୟବସ୍ଥା। ତେବେ ଏହି ବ୍ୟବସ୍ଥା ପୁଣି କାଲିଠାରୁ ଆରମ୍ଭ କରାଯାଇଛି। ତାହା ପୁଣି ସ୍ମାର୍ଟ ତରିକାରେ। ଲୁହାରେ ତିଆରି ଜାଲି ବଦଳରେ ଲାଗିଛି କାଚ, ସାଙ୍ଗକୁ ଲାଗିଛି 16ଟି ଟେଲିଫୋନ୍। କାଲି ଏହାକୁ ଉଦ୍ଘାଟନ କରିଛନ୍ତି ଜେଲ୍ ଅଧୀକ୍ଷକ ଡିଏନ୍ ବାରିକ। ଫଳରେ କଏଦୀମାନଙ୍କ ସମ୍ପର୍କରେ ଅତି ସହଜ ଏବଂ ସୁବିଧାରେ ମୁଲାକାତ କରିପାରିବେ। ସରକାରୀ ଛୁଟି ବ୍ୟତୀତ ପ୍ରତ୍ୟେକ ଦିନ ସକାଳ 9:30ରୁ ଦିନ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ମୁଲାକାତର ସମୟ ରଖାଯାଇଛି ବୋଲି ଜେଲ୍ ଅଧିକାରୀ କହିଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କ ସହିତ 12 ବର୍ଷରୁ କମ୍ ଶିଶୁମାନଙ୍କୁ ମୁଲାକାତ ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 4, ପୁଣି ବଢ଼ିଲା ତେଲ ଦର। ଦେଶରେ କ୍ରମାଗତ ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଅଷ୍ଟମ ଦିନ ପାଇଁ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଆଜି ପୁଣି ତେଲ କମ୍ପାନୀଗୁଡ଼ିକ ସାରା ଦେଶରେ ପେଟ୍ରୋଲ ଦର ଉପରେ 26ରୁ 30 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ଡିଜେଲ ଦର ଉପରେ 33ରୁ 38 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 2 ପଇସା ଏବଂ ଡିଜେଲ ଲିଟର ଉପରେ 10 ପଇସା ବୃଦ୍ଧି ପାଇଛି। ଫଳରେ 15 ତାରିଖ ଦିନ ପେଟ୍ରୋଲ ରହିଥିଲା ଭୁବନେଶ୍ୱରରେ 90 ଟଙ୍କା 15 ପଇସା ଏବଂ ଆଜି 16 ତାରିଖରେ 90 ଟଙ୍କା 17 ପଇସାରେ ମିଳୁଛି। ସେହିପରି କଟକରେ ପେଟ୍ରୋଲ ଲିଟରକୁ 90 ଟଙ୍କା 10 ପଇସା ଥିବାବେଳେ ଗଜପତି ଜିଲ୍ଲାରେ 92 ଟଙ୍କା 12 ପଇସାରେ ପେଟ୍ରୋଲ ଏବଂ ଭୁବନେଶ୍ୱରରେ ଡିଜେଲ ପ୍ରତି ଲିଟରକୁ 87 ଟଙ୍କା 1 ପଇସା ଏବଂ କଟକରେ ପ୍ରତି ଲିଟରକୁ ଡିଜେଲ 86 ଟଙ୍କା 95 ପଇସାରେ ରହିଛି। ନମ୍ବର 5, ନୟାଗଡ଼ ନାବାଳିକା ହତ୍ୟା ମାମଲା, ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ 382 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଚାର୍ଜସିଟ୍ରେ ଗିରଫ ନାବାଳକକୁ ହିଁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। କୋର୍ଟରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ବିଚାର କରି ପୂର୍ବରୁ କୋର୍ଟ ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏସ୍ଆଇଟି ଉକ୍ତ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି। ନାବାଳିକା ହତ୍ୟାକାଣ୍ଡ।
ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ ହେବା ପରେ ସରକାର 25 ନଭେମ୍ବରରେ କ୍ରାଇମବ୍ରାଞ୍ଚ ଏବଂ 28 ନଭେମ୍ବରରେ ଏସ୍ଆଇଟିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଟିମ୍ ଡିସେମ୍ବର 2 ତାରିଖଠାରୁ ତଦନ୍ତ ଆରମ୍ଭ କରିଥିଲେ। ନମ୍ବର 6, ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା। ମାସକରେ 50 ବାଇକ୍ ଚୋରି, ଏସ୍ପି କହିଲେ ଜିପିଆର୍ଏସ୍ ଟ୍ରାକର ଲଗାନ୍ତୁ। ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା। ଲୁଟେରା ଚୋରି ପରେ ଚୋରି କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଆଶଙ୍କା ଯାହା କରୁଥିଲେ, ଏବେ ତାହା ଘଟୁଛି। ଏବେ ରାଜଧାନୀରେ ବାଇକ୍ ଚୋରି ବୃଦ୍ଧି ପାଇବାରେ ଲାଗିଛି। ଆକଳନ ଅନୁସାରେ ବର୍ଷର ପ୍ରଥମ ମାସ ଜାନୁଆରୀରେ 50ରୁ ଅଧିକ ବାଇକ୍ ଚୋରି ମାମଲା ଆସିଲାଣି। ବଜାର ଘାଟରେ ଆଖି ପିଛୁଳାକେ ଦୁର୍ବୃତ୍ତମାନେ ବାଇକ୍ ଚୋରି କରୁଛନ୍ତି। ଚୋରଙ୍କ ଉତ୍ପାତ ଏମିତି ହେଲାଣି ଯେ ଲୋକେ ଘରୁ ବାହାରିଲେ ଆଉ ବଜାର ଘାଟରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ରାଜଧାନୀରେ ସବୁଠାରୁ ଅଧିକ ବାଇକ୍ ଚୋରି ମାମଲା କ୍ୟାପିଟାଲ ଥାନାରେ ରୁଜୁ ହୋଇଛି। ସେହିପରି ଶହୀଦନଗର, ନୂଆପଲ୍ଲୀ ଏବଂ ଖାରବେଳ ନଗର, ଏହା ସହିତ ଖଣ୍ଡଗିରି ଥାନା ଅଞ୍ଚଳରେ ମଧ୍ୟ ବାଇକ୍ ଚୋରି ବଢ଼ିବାରେ ଲାଗିଛି। ତେବେ ଡିସିପି ଉମାଶଙ୍କର ଦାସ କହିଛନ୍ତି, ବାଇକ୍ ମାଲିକମାନେ ଗାଡ଼ିରେ ଜିପିଆର୍ଏସ୍ ଟ୍ରାକର ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ବଦଳୁଛି ରାଜଧାନୀର ରାଜରାସ୍ତା। ସାଇକେଲ ଚାଳକମାନଙ୍କ ପାଇଁ ତିଆରି ହେଉଛି ସ୍ୱତନ୍ତ୍ର ଟ୍ରାକ୍। ବିଶ୍ୱ ହକି କପ୍ ପାଇଁ ବଦଳି ଯାଇଥିଲା ରାଜଧାନୀର ଚେହେରା। କଳିଙ୍ଗ ଷ୍ଟାଡିୟମ ଛକଠାରୁ କିଟ୍ ଛକ ପର୍ଯ୍ୟନ୍ତ ସବୁଠାରେ ତିଆରି ହୋଇଥିଲା ସାଇକେଲ ଟ୍ରାକ୍। ନୂଆ ରଙ୍ଗ ରୂପ ନେଇ ସଜେଇ ହୋଇଥିଲା। ତେବେ ଦିନ କେଇଟାରେ ସବୁକିଛି ଲିଭି ଯାଇଥିଲା ଏବଂ ବିଗିଡ଼ି ଯାଇଥିଲା। ରାସ୍ତାଘାଟରୁ ରଙ୍ଗ ଛାଡ଼ି ଯାଇଥିଲା, କାନ୍ଥରୁ ମଧ୍ୟ ଚିତ୍ର ଲିଭି ଯାଇଥିଲା। ସାଇକେଲ ଟ୍ରାକରେ କାର, ଅଟୋ, ବାଇକ୍ ଗଡ଼ୁଥିଲା ଏବଂ ଅଧିକାଂଶ ରାସ୍ତାରେ ସାଇକେଲ ଟ୍ରାକ୍ ନାହିଁ, ବରଂ ସାଇକେଲ ଟ୍ରାକକୁ କାର ଏବଂ ବାଇକ୍ ଷ୍ଟାଣ୍ଡରେ ପରିଣତ କରାଯାଇଥିଲା। ଏହାକୁ ନେଇ ରାଜଧାନୀବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପରେ ଏବେ ପୁଣି ଥରେ ରାସ୍ତାଘାଟକୁ ବଦଳାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଦିଆଯାଇ ଚିହ୍ନ ଦିଆଯାଉଥିବା ବେଳେ ଏବେ ସାଇକେଲ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ତିଆରି କରୁଛି ବିଏମ୍ସି। ତେବେ ଏହି ଯୋଜନା ପରୀକ୍ଷାମୂଳକ ଭାବରେ ଇନଫୋସିଟିରୁ ଶିଖରଚଣ୍ଡୀ ପାଦଦେଶ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ସୂଚନା ଅନୁସାରେ ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଏଭଳି ରାସ୍ତା ତିଆରି କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ସଫଳତା ଓ ପରୀକ୍ଷଣ କରାଯାଇ ରାଜଧାନୀର ବିଭିନ୍ନ ରାସ୍ତାଘାଟକୁ ଏହିଭଳି କରାଯିବ। ନମ୍ବର 8, ଆସୁଛି ବର୍ଷା। ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ ଅର୍ଥାତ୍ 17 ତାରିଖ ବେଳକୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 18 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 17, 18 ଏବଂ 20 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ପୁରା ଦୁନିଆକୁ ଦିଆଯିବ ଭାରତର ଟୀକା। ସାରା ଦୁନିଆକୁ ଦିଆଯିବ ସିରମ୍ ଇନଷ୍ଟିଚ୍ୟୁଟ୍ର କରୋନା ଟୀକା। ଜରୁରୀକାଳୀନ ବ୍ୟବହାର ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ କରୁଥିବା ଟୀକାକୁ ଅନୁମତି ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନୁମତି ଦେବା ପୂର୍ବରୁ ଟୀକାର ଗୁଣବତ୍ତା ଓ ମାନକୁ ଯାଞ୍ଚ କରିଥିଲା WHO. Serum institute ଟୀକାକୁ ଅନୁମତି ମିଳିବା ପରେ ଏହି ଟୀକା ଗରିବ ରାଷ୍ଟ୍ରମାନଙ୍କୁ ଟୀକାକରଣ କରାଯିବ। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଟି ଟୀକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି। ଆଉ ଏହି ଦୁଇଟି ଟୀକା ହେଉଛି ଆଷ୍ଟ୍ରାଜେନିକା ନିର୍ମାଣ କରିଥିବା ଟୀକା ବୋଲି ସୂଚନା ମିଳିଛି। ନମ୍ବର 10, ନନ୍ଦନକାନନ ପାଇଁ ଖୁସି ଖବର। ଚତୁର୍ଥ ଥର ମା ହେଲା ପୂର୍ଣ୍ଣିମା। ନନ୍ଦନକାନନ ପାଇଁ ଏକ ଖୁସି ଖବର। ଖୁଆଡ଼ ନମ୍ବର 60ରେ ରହୁଥିବା ସିମ୍ପାଞ୍ଜି ପୂର୍ଣ୍ଣିମା ଆଜି ଆଉ ଏକ ସନ୍ତାନ ଜନ୍ମ ଦେଇଛି। ଏହି ସନ୍ତାନଟି ପୂର୍ଣ୍ଣିମାର ଚତୁର୍ଥ ସନ୍ତାନ। ଆଜି ବଡ଼ି ଭୋରୁ ସିମ୍ପାଞ୍ଜି ପୂର୍ଣ୍ଣିମା ପୁଣି ଏକ ସନ୍ତାନକୁ ଜନ୍ମ ଦେଇଛି। ତେବେ ଏହି ଶିଶୁ ଶାବକଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ନନ୍ଦନକାନନରେ ଏହି ବଣମଣିଷ ପ୍ରଜାତିର ସିମ୍ପାଞ୍ଜି ପୂର୍ଣ୍ଣିମା ପର୍ଯ୍ୟଟକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି।